Friends, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel friends. ଆମେ ଏବେ ଯାଉଛୁ ମାର୍କେଟରେ। ଆକ୍ଚୁଆଲି ଆମେ ଏବେ ଯାଉଛୁ ଗୋଟେ ଜିନିଷ କରିବାକୁ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତ ଆକ୍ଚୁଆଲି ମୋର ବହୁତ ଦିନ ହେବ ଇଚ୍ଛା ଥିଲା କରିବା ପାଇଁ, ତ ଫାଇନାଲି ଇଚ୍ଛା ପୂରଣ ହେଇଗଲା। ତ ମୁଁ ତ ଏତିକି ମୋର ଭଲ ପାଇବା ପାଇଁ ଏତିକି କଷ୍ଟ ତ ସହିପାରିବି ନା, ତ ସହିବାକୁ ତ ପଡ଼ିବ। ତ ଫାଇନାଲି ଆସିକି ମୁଁ ଟାଟୁ ସପ୍ରେ ପହଞ୍ଚିଗଲି ଟାଟୁ କରିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଟାଟୁ କ'ଣ କରୁଛି ଆଉ ଟାଟୁରେ ମୁଁ କାହା ନାଁ ଲେଖିଛି, ସେଟା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ଟାଟୁ କଲାବେଳେ ବହୁତ କାନ୍ଦିଲି। ଆକ୍ଚୁଆଲି କାଟିଲା ଆଉ ମୁଁ ଜାଣିନଥିଲି ଏତେ କାଟିବ ବୋଲି। ଯେହେତୁ ଇଚ୍ଛା ଥିଲା ତ କରିବାକୁ ମାନେ କରିଦେଲି। ତ ଚାଲନ୍ତୁ ଯିବା, କେମିତି କ'ଣ ମୁଁ ଭିଡ଼ିଓରେ ଦେଖିବେ ଟାଟୁ କଲାବେଳେ କାନ୍ଦୁଛି। ତ ଆପଣମାନେ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମୋର ଟାଟୁ କରିବା ପୁରା ଷ୍ଟାର୍ଟ ହେଇଗଲାଣି। ଏଇଠି ସେ ମାନେ ଡିଜାଇନଟା ଆଣିକିରି ଲଗେଇଦେବେ। ତ ଏବେ ସେ ଟାଟୁ କରିବା ଷ୍ଟାର୍ଟ କରିବେ। ତ ଦେଖନ୍ତୁ ଆପଣମାନେ କେମିତି ମୁଁ କାନ୍ଦିଲି, ତ ଆପଣମାନେ ଦେଖିକି ନିଶ୍ଚିନ୍ତ ଜାଣିପାରିବେ ଟାଟୁ କରିବା କେତେ କଷ୍ଟ। ତ ଯାହା ହଉ, ଗୋଟେ ଇଚ୍ଛା ଥିଲା ଆଉ ଯେହେତୁ ମୋ ଭଲ ପାଇବା ପାଇଁ ମୁଁ ଏତିକି ତ କରିପାରିବି ନା, ଏତିକି କଷ୍ଟ ତ ସହିବାକୁ ଅବଭିୟସଲି ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ଆରେ କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ବାସ୍, ହେଇଗଲା, ଏଲ୍ ସରିଲା ଆଉ କ'ଣ। ସରିଗଲା ଏଲ୍।
ତ ଫ୍ରେଣ୍ଡସ୍, ହଜବେଣ୍ଡ ମୋର ଏଇଠି ମାନେ ଥାଇକି ମୋତେ ଖାଲି ଆଶ୍ୱାସନା ଦେଉଛନ୍ତି, କିଛି ହେବନି, କିଛି ହେବନି। କିନ୍ତୁ ବହୁତ କାଟୁଥିଲା ଆକ୍ଚୁଆଲି, ମାନେ ବହୁତ, ମାନେ ଯାହାହେଲେ ତ କାଟିବ ନା। ତ ସେଇଟା ପୁରା ଛୁଞ୍ଚି ଧରେ ଫୋଡ଼ି ଫୋଡ଼ି କରୁଛନ୍ତି, ଯେହେତୁ କାଟିବ ଅବଭିୟସଲି। ଦେଖିପାରୁଥିବେ କେତେ ବ୍ଲଡ଼ ବି ବାହାରୁଛି। ତ ମୁଁ ପୁରା ଦେହକୁ ପୁରା କାଠେଇକି ବସିଥିଲି। ଆଉ କ'ଣ କରିବା, ଯାହା ତ କଷ୍ଟ ସହିବାକୁ ଟିକେ ପଡ଼ିବ ଯେହେତୁ। ତ ଏମିତି ହେଇକିରି ଯାହା ହଉ ଫାଇନାଲି ଟାଟୁ ହେଇଗଲା। ଆଉ ମାନେ ଯେଉଁଟାକି ଟାଟୁ କଲେ ଡର
କାଟୁଛି? କିଛି ନାହିଁ, କିଛି ନାହିଁ, ହେଇଯିବ, ସରିଲା।
କିଛି ବି ହେଲାନି। ଆଉ ମୋର ପୁରା ବହୁତ କମ୍ ଜଲ୍ଦି ଶୁଖିଗଲା, ମାନେ 6 ଦିନ 7 ଦିନ ଭିତରେ ମୋର ଶୁଖିଗଲା ଟାଟୁ ବି ପୁରା। ଫାଇନାଲି ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଏଠି ଦେଖନ୍ତୁ, ସେ ପୁରା ମାନେ ଯେହେତୁ ଏମିତି ପ୍ଲେନ୍ କଲାବେଳେ ଏତେ କାଟୁନି, ପ୍ଲେନ୍ ଯେମିତି ଗାର ପକାଇଲା ବେଳେ କାଟୁନି, ଯେଉଁ ଏମିତି ଏମିତି ପୁରା କରିଦେଉଛନ୍ତି, ଯେଉଁ ଫିଲିଂଟା କରୁଛନ୍ତି ଭିତରେ, ତ ଏକା ସାଙ୍ଗରେ ସେ ଫିଲିଂ କରୁଛନ୍ତି ନା, ଟାଟୁ କରିବା ସହିତ ଫିଲିଂ କରିଦେଉଛନ୍ତି। ତ ସେ ଯେଉଁ ଫିଲିଂ କରୁଛନ୍ତି ଦେଖିପାରୁଥିବେ, ସେଇଗୁଟାକ ବହୁତ କାଟେ। ଆଉ ଯେହେତୁ ସେ କଲର୍ ଦେହରେ ଫିଲିଂ କରନ୍ତି, ତ ତାକୁ ଟିକେ ସେ ଭଲକିରି ଦବେଇକି ଦିଅନ୍ତି କଲର୍ଟା ଛାଡ଼ିବନି ବୋଲି। ତ ଏଇ ଷ୍ଟେଜ୍ରେ ନା ବହୁତ କାଟେ, ତ କ'ଣ କରିବା। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆସିକି ଦୁଇଟା ଲେଟର୍ ସରିଲାଣି। ତ ମୋତେ ଏତେ ଜୋରେ କାଟୁଥାଏ, ମୁଁ ପୁରା ସେଇ ଜାଗାକୁ ବି ଅନଉନଥାଏ, ଖାଲି ଯାହା ଏମିତି ପୁରା ସ୍ଥିର ହେଇକି ବସିଥାଏ। ଆଉ ଫାଇନାଲି କରିସାରିଲା ପରେ ଆଉ କଷ୍ଟଟା ଜଣାପଡ଼ିଲାନି, ଆଉ କିନ୍ତୁ କଲାବେଳେ କଷ୍ଟଟା ଅଧିକ ଜଣାପଡ଼ିଲା। ଆଉ ତାପରେ କିଛି ଦରଜ ଫର୍ଜ କିଛି ନାହିଁ। ତ ଫାଇନାଲି ଏଇଠି ମୋର ଲେଟର୍ କମ୍ପ୍ଲିଟ୍ ହେଇଯାଇଛି। ଖାଲି ହାର୍ଟଟା ସେ ଫିଲିଂ କରିବେ, ରେଡ଼୍ରେ ହାର୍ଟଟା ମୋର ଫିଲିଂ କରିବେ, ତ ସେଇଟା ଟିକେ କାଟିବ ଅଧିକ। ତ ଫାଇନାଲି ତ ସବୁ ହେଇଗଲା। ମୁଁ ଯେତେବେଳେ ଆକ୍ଚୁଆଲି କଲି, ସେ ମୋତେ କହିଲେ କି ଟୋଟାଲ୍ ହାତରୁ ମାନେ ସେଇ ଜାଗାରେ ଚୁଡ଼ି ବାଜିଲେ ତ ସେ ଜାଗାଟା ଇନଫେକ୍ସନ୍ କରିଯିବ। ତ କହିଲେ ଚୁଡ଼ି ଖୋଲିବା ପାଇଁ। ଯେହେତୁ ଆମ ଓଡ଼ିଆ ଘରେ ମ୍ୟାରେଜ୍ ପରେ ଚୁଡ଼ି କେବେ ହାତରୁ ଖୋଲନ୍ତିନି, ତ ମୁଁ ସେଥିପାଇଁ ଗୋଟେ ହିଁ ଶଙ୍ଖା ରଖିଥିଲି। ତ ଏମିତି କରିକି ଯାହା ହଉ ମୋର ଫାଇନାଲି ଟାଟୁ ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ମୁଁ ଟାଟୁରେ କାହା ନାଁ ଲେଖିଛି। ଦେଖନ୍ତୁ, ଏଇଠି ରେଡ଼୍ରେ ସେ ହାର୍ଟଟାକୁ ଫିଲ୍ କରୁଛନ୍ତି। ତ ବାସ୍ ଏମିତି ହିଁ ମୋର ଟାଟୁ କରିବା ଜର୍ଣ୍ଣି ଥିଲା। ତ ଆପଣମାନେ ନିହାତି ଏନ୍ଜୟ କରିଥିବେ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ ଜରୁର ହେଇଯିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ପୁରା ଟାଟୁ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ କେମିତି ପୁରା ଦାନ୍ତକୁ ଭିଡ଼ିକିରି ବସିଛି। ଆକ୍ଚୁଆଲି ମୋତେ କାଟୁଥିଲା। ହଜବେଣ୍ଡ ଖାଲି ଦେଖିକି ମୋତେ ହସୁଥିଲେ, କହୁଛନ୍ତି ଏମିତି କ'ଣ ପାଇଁ ବସୁଛ? ମୁଁ କହିଲି କ'ଣ କରିବି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଫାଇନାଲି ହେଇଗଲା। ସେ ଗୋଟେ ଆଣ୍ଟିବାୟୋଟିକ୍ ମାରି, ଏଇଟା ଯେଉଁ ଆଣ୍ଟିବାୟୋଟିକ୍ ସେ ଗୋଟେ କ'ଣ ଥାଏ, ସେଟାକୁ ସେ ଲଗେଇଦେଲେ। ଆଉ ଲଗେଇକି ଏମିତି ପୁରା ସେଟା କ୍ଲିନ୍ ହେଇଗଲା। ଯେଉଁ ବ୍ଲଡ଼ ଫ୍ଲଡ଼ ବାହାରିଥିଲା, ସେଗୁଡ଼ାକ ପୁରା କ୍ଲିନ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଟାଟୁରେ କାହା ନାଁ ଲେଖିଛି। ତ ଦେଖିପାରୁଛନ୍ତି ନା? ଆକ୍ଚୁଆଲି ମୋର ଏଇଟା ମ୍ୟାରେଜ୍ ପୂର୍ବରୁ କରିବାର ଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ମୋତେ ମନା କରିଥିଲେ, କହିଲେ ନାଇଁ, ତୁମେ ମ୍ୟାରେଜ୍ ପରେ ହିଁ କରିବ। ତ ଫାଇନାଲି ମୁଁ ମ୍ୟାରେଜ୍ ପରେ ଏଇଟାକୁ କରିଦେଲି ଆଉ ମୁଁ ବହୁତ ଖୁସି। ଆଉ ଆପଣମାନେ ନିହାତି ମୋତେ କୁହନ୍ତୁ ମୋ ଟାଟୁଟା କେମିତି ଲାଗୁଛି। ତ ଏଇଠି ସେ ଗୋଟେ ଜେଲ୍ ଲଗେଇଦେଲେ ଆଉ ତାପରେ ସେ ଜରି ଗୁଡ଼େଇ ଦେଲେ। ଦେଖନ୍ତୁ, ଫାଇନାଲି ମୋ ଟାଟୁଟା ଆପଣମାନେ ଲୁକ୍ ପରେ କରିପାରୁଛନ୍ତି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଛି, ତ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତ ସିଓର ଯାଇକି ଟାଟୁ ବନାନ୍ତୁ ଆଉ କଷ୍ଟ ସହନ୍ତୁ। କଷ୍ଟ ସହିଲେ ହିଁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଆକ୍ଚୁଆଲି ହଜବେଣ୍ଡ ସେଠି କଥା ହେଉଛନ୍ତି ତାଙ୍କ ସହିତ। ତ ବାସ୍, ସେ ତାଙ୍କ ସହିତ କଥା ହେଉଛନ୍ତି କ'ଣ, ସିଏ ଯେତେବେଳେ ଜାଣିଲେ ହଜବେଣ୍ଡ ମୋର ଜବ୍ କରୁଛନ୍ତି ଡିଫେନ୍ସରେ, ତ ସିଏ ବହୁତ ଖୁସି ହେଇଗଲେ ଆଉ ହଜବେଣ୍ଡକୁ ମାନେ ପୁରା ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରି ପୁରା ଇଏ କରିଦେଲେ। ଆଉ ଯାହା ହଉ, କିଛି ବି ମାନେ ଟଙ୍କା ଡିସକାଉଣ୍ଟରେ ବି ଆମର ଟାଟୁଟା କରିଦେଲେ ସିଏ। ଆଉ ବାସ୍, ଏମିତି ଚିହ୍ନା ପରିଚୟ ହେଇଗଲା। ସେ କହିଲେ କି ଆଉ ଯେବେ ଟାଟୁ ବନାଇବାର ଥିବ ତ ଆସିବ, ଏଇଠି ବନେଇଦେବ, କିଛି କଥା ନାହିଁ। ତ ଏମିତି ହିଁ ସବୁ ଚାଲିଥିଲା। ତ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଏଇଥିପାଇଁ ଦେଇଛି, ଯେହେତୁ ମ୍ୟୁଜିକ୍ ତା'ର ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା, ତ କପିରାଇଟ୍ ପାଇଁ ମୁଁ ଏଇଠି ଦେଇଦେଇଛି। ତ ଦେଖିପାରୁଥିବେ ପୁରା ଟୋଟାଲ୍ ଟାଟୁ ସପ୍ଟା ଆଉ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ବ୍ୟାଗ୍ ସପ୍ରେ, ଯେଉଁଟାକି କିଛି ଗୋଟେ ବ୍ୟାଗ୍ ନେବାକୁ ଥିଲା, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ହଜବେଣ୍ଡଙ୍କ ପାଇଁ ନେବାର ଥିଲା। ତ ଫାଇନାଲି ଆମେ ଗୋଟେ ବ୍ୟାଗ୍ ନେଲୁ। ତ ଏମିତି ହେଇକି ଚାଲୁ ଆମର ମାର୍କେଟରୁ ଘରକୁ ଯିବୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ଆମେ ପହଞ୍ଚି ସାରିଛୁ। ପୁରା ହାଲତ ଖରାପ, ଆକ୍ଚୁଆଲି ଡଷ୍ଟ ଏରିଆ ଜାଣିଥିବେ, ପୁରା ହାଲତ ଖରାପ ହେଇଯାଇଛି। ତ ହଜବେଣ୍ଡ ମୋର ଗଲେଣି ଫ୍ରେଶ୍ ହେବା ପାଇଁ, ମୁଁ ବି ଯାଉଛି ଫ୍ରେଶ୍ ହେବୁ ଆଉ ହଜବେଣ୍ଡ ଟିକେ ରେଷ୍ଟ କରିବେ, ଯେହେତୁ ଡ୍ୟୁଟିରୁ ଆସିକି ଆମେ ଯାଇଥିଲୁ ଟାଟୁ କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ମୋର ଲଭ୍ ପାଇଁ ମାନେ କଷ୍ଟ ତ ସହିଗଲି। ଆପଣମାନଙ୍କର ବି ଯଦି ଇଚ୍ଛା ଅଛି, ଆପଣମାନେ ବି ଏମିତି କରନ୍ତୁ। ତ କଷ୍ଟ ତ ଟିକେ ହେବ। ତ ଫାଇନାଲି ଦେଖନ୍ତୁ ମୋର ଟାଟୁର କେମିତି ଲାଗୁଛି, ମୋ ହାତରେ ଏଇ ଟାଟୁଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।